କବିତା ରିକ୍ତ ଗୋଲାପ। ନିଶବ୍ଦ ଏ ଇଲାକାରେ ନିବୁଜ କୋଠରୀର ଦ୍ୱାରଦେଶେ ଘୋଡ଼ାର ଟାପ ଭଳି ବାରବାର କାହାର ଏ ପାଦଶବ୍ଦ? ଇଏ କି ସେ ବିଗତ ମୁହୂର୍ତ୍ତ ସବୁ ଶୂନ୍ୟତାକୁ ଡେଇଁ ନିଶାର୍ଦ୍ଧ ପ୍ରହରୀକୁ ପରାସ୍ତ କରି ବିଜୟୀ ସୈନିକ ପରି ଧାଇଁଆସେ? ନିଶବ୍ଦ ଏ ଇଲାକାର ନିବୁଜ କୋଠରୀର ଦ୍ୱାରଦେଶେ ଘୋଡ଼ାର ଟାପ ଭଳି ବାରବାର କାହାର ଏ ପାଦଶବ୍ଦ? ଇଏ କି ସେ ବିଗତ ମୁହୂର୍ତ୍ତ ସବୁ ଶୂନ୍ୟତାକୁ ଡେଇଁ ନିଶାର୍ଦ୍ଧ ପ୍ରହରୀକୁ ପରାସ୍ତ କରି ବିଜୟୀ ସୈନିକ ପରି ଧାଇଁଆସେ? କିନ୍ତୁ ତା ପାଇଁ ଯେ ଏ ଇଲାକା ସମ୍ପୂର୍ଣ୍ଣ ନିଷିଦ୍ଧ। ପାଖରେ କାଠର ଘୋଡ଼ା, ହାତରେ ପାଗଳ ତରବାରୀ, ଆସ ଆମେ ହେବା ପାରି ଏଇ ନୀଳ ନଦୀ ସେପାରିରେ ରଚିବା ପୁଣି ଆଉ ଏକ ଗୋଲାପୀ ବସନ୍ତ, ମୁଁ ସେଇ ଦୁରନ୍ତ ଅତୀତ। ପାଖରେ କାଠର ଘୋଡ଼ା, ହାତରେ ପାଗଳ ତରବାରୀ, ଆସ ଆମେ ହେବା ପାରି ଏଇ ନୀଳ ନଦୀ ସେପାରିରେ ରଚିବା ପୁଣି ଆଉ ଏକ ଗୋଲାପୀ ବସନ୍ତ, ମୁଁ ସେଇ ଦୁରନ୍ତ ଅତୀତ। ସ୍ମୃତିର ତକିଆରେ ମୁଣ୍ଡ ଥାପି ଶୋଇଥିବା ମୂର୍ଚ୍ଛାହତ ସ୍ୱପ୍ନମାନଙ୍କର ଭାଙ୍ଗିଗଲା ଛାଇ ନିଦ, ଧମନୀରେ ନୀଳରକ୍ତ ସମ୍ପୂର୍ଣ୍ଣ ନିସ୍ପନ୍ଦ। ସ୍ମୃତିର ତକିଆରେ ମୁଣ୍ଡ ଥାପି ଶୋଇଥିବା ମୂର୍ଚ୍ଛାହତ ସ୍ୱପ୍ନମାନଙ୍କର ଭାଙ୍ଗିଗଲା ଛାଇ ନିଦ, ଧମନୀରେ ନୀଳରକ୍ତ ସମ୍ପୂର୍ଣ୍ଣ ନିସ୍ପନ୍ଦ। ଶୂନ୍ୟତା ଯେତେ ଅଣ୍ଟିର ସୂତା ପରି ଭିଡ଼ି ରହିଥିଲା, ଦୁଃଖ ସବୁ ତୁଳା ପରି ଭିଣି ଯାଉଥିଲା। ଲୋଡ଼ା କିବା ଅଦିନ ବସନ୍ତ, ଇଏ ଖାଲି ପାଗଳ ପ୍ରଳାପ, ପୋଡ଼ା ଚଇତିର ଶେଷ ନିଶ୍ୱାସରେ ଜଳୁଥିଲା ରିକ୍ତ ଗୋଲାପ। ଶୂନ୍ୟତା ଯେତେ ଅଣ୍ଟିର ସୂତା ପରି ଭିଡ଼ି ରହିଥିଲା, ଦୁଃଖ ସବୁ ତୁଳା ପରି ଭିଣି ଯାଉଥିଲା। ଲୋଡ଼ା କିବା ଅଦିନ ବସନ୍ତ, ଇଏ ଖାଲି ପାଗଳ ପ୍ରଳାପ, ପୋଡ଼ା ଚଇତିର ଶେଷ ନିଶ୍ୱାସରେ ଜଳୁଥିଲା ରିକ୍ତ ଗୋଲାପ, ଜଳୁଥିଲା ରିକ୍ତ ଗୋଲାପ।